ବାତି ଗୁଡ଼ା ଏବେ ସଜା ହେଉଛି ଏମିତି ଗାଇସ୍। ତ ଗାଇସ୍, ଏବେ ଧରୁଥିଲି ମାଛ। ଦେଖ ଗାଇସ୍, ওই মাছটা দিয়েছি, ওইটাকে সরষা বাটা দিয়ে আচ্ছা সে ঝোল করে দিবে। হ্যাঁ, তেল ঝাল করে দিবে। তো গাইস, ধান গাছ হয়েছে। তো গাইস, অভি যাব। গাইস, ଚାଲ, ମାଛ যে ଧରା ହଉଛି ଦେଖି। ତ ଗାଇସ୍, ଦେଖ ଏଇ ମାଛ ଗୁଡ଼ା। ଏଇ ଦେଖ ଗାଇସ୍, ମାଛ ଧରିକି ସେଇଠି ରଖିଦେଲି ହାପାରେ। ତ ହ୍ୟାଲୋ ଗାଇସ୍, welcome to. ତ ଗାଇସ୍, ମୁଁ ହ୍ୟାଲୋ ଗାଇସ୍। ତ ଗାଇସ୍, ସକାଳୁ ସକାଳୁ ଉଠି ପଡ଼ିଲି। ନା, ଉଠିଥିଲି ଗାଇସ୍ ଆଗରୁ। ଏବେ ଗାଇସ୍ ଟିକେ ମୁଁ ଖାଇ ଦେଇଥିଲି ଗାଇସ୍ ପୁରୀ ଆଉ ତରକାରୀ। ଭିଡ଼ିଓ ବନେଇ ପାରିଲିନି ଗାଇସ୍, ମୋବାଇଲରେ ଚାର୍ଜ ଥିଲାନି। ଏବେ ଗାଇସ୍ ଉଠି ପଡ଼ିଛି। ଏପଟେ ଗାଇସ୍ ବୁଲୁଥିଲି ଟିକେ। ଗାଇସ୍, ବୁଢ଼ା ବାପା ଗୁରୁ ବାନ୍ଧିଛନ୍ତି। ଚାଲ ଗାଇସ୍, ବୁଢ଼ା ବାପାକୁ ଯିବା। ସା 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 ରେ ସା ସା ଗାମ୍ପା ଗାମ୍ପା ସା ସା ନେ ସା ନେ ସା ନେ ସା ସା ଗାମ୍ପା ଓ ଓ। ଗାଇସ୍, ମୋର ଗୋଟେ ଭିଡ଼ିଓରେ ଗାଇସ୍ କାଲି ୟୁଟ୍ୟୁବରେ ଗାଇସ୍ 260 ନା 65 ନା କେତେ ଗାଇସ୍ ଭ୍ୟୁସ୍ ଆସିଛି। ସେଇଥିପାଇଁ ଗାଇସ୍ ମୁଁ ବହୁତ ଖୁସି। ନାଗର ନାଗମଣି ଖୋଲି ଦେଲିଣି ତୋ ପାଇଁ।
କର୍ମ କର ଗୋଟେ।
ବାତି ଗୁଡ଼ା ଏବେ ସଜା ହେଉଛି ଏମିତି ଗାଇସ୍। କ୍ୟାମେରା ଗାଇସ୍ ଡ୍ରାଗ୍ ହେଇଗଲା। ଏମିତି କେମିତି ସଜା ହେଉଛି। କିଛି ଘିଅ ଦେଇକି ବୁଡ଼ିଲୁ କାହିଁକି?
ଠାକୁର ପୂଜା ହବ ପ୍ରତିଦିନ, ଗୋଟେ ଗୋଟେ ନେଇକି ବତି ଦିଆହବ ଠାକୁର ପାଖରେ।
ଏମିତି ପଡ଼ି ରହିବ?
ହୁଁ, ଏମିତି ରହିବ ଏ ବତି। ଠାକୁର ଯେତେ ପୂଜା କରିବ, ସେତେବେଳେ ଗୋଟେ ଗୋଟେ ନେଇ ନେବୁ, ଏଇ ଦୀପ ଜଳେଇବୁ।
ତ ଗାଇସ୍, ଏବେ ସକାଳୁ ସକାଳୁ ଗାଇସ୍ ଖରା ଖାଉଛି ବାହାରେ ବସିକି। ଦେଖ ଗାଇସ୍। ତ ଗାଇସ୍, ଦେଖ, ଏବେ ଫ୍ରିଜ୍ ଗାଇସ୍ ୱାଶ୍ କରାହେଉଛି। ଦେଖ ଗାଇସ୍, ସେ ଜିନିଷ ଗୁଡ଼ା ଏଠି ରଖିଛି, ଇଏ ଗୁଡ଼ାକୁ ଏଠି ଗାଇସ୍ ସେଗୁଡ଼ା ଧୋଇକି ସଫା କରିବାକୁ ପଡ଼ିବ।
ये देखिए हमारे सामान, इसको आज करेंगे हम क्लीन धो के, धोबी पछाड़ के।
ତ ଗାଇସ୍, ଏବେ ଧରୁଥିଲି ମାଛ। ଦେଖ ଗାଇସ୍, ଏଇ ମାଛଟା ଗାଇସ୍ ଧରିଥିଲି। ଏଇ ଦେଖ ଗାଇସ୍, ମୁଁ ଗାଇସ୍ ଦେଖେଇବି କୋଉଠି ଧରିଥିଲି। ଗାଇସ୍, ଏଇ ମାଛଟା ଏବେ ଟିକେ ଘରେ ଦେଇ ଆସେ। ଚାଲ ଗାଇସ୍, ଘରକୁ ଯିବା।
ଗାଇସ୍, ଏଇ ମାଛଟା ଏବେ ଘରକୁ ଦେଇ ଆସେ। ଗାଇସ୍, ମୁଁ ମାଛଟା ଧରିଥିଲି। আমি ওই মাছটা ধরেছিলাম একটা পুকুরে, মাছটা ধরে নিয়ে আসছি। ওই মাছটা দিয়ে আসবো আমার বাড়িতে। তারপরে আমি আইসা গাইস রিভিউ করেব ওই আমি কইখানে মাছটা ধরেছি। গাইস, চলো ফার্স্টে মাছটা দিয়ে আসি। ওই মাছটা দেখো গাইস, ওই মাছটা। চলো গাইস। মা, আমি ওই মাছটা ধরেছি, ওই মাছটা। মা, ও পান্ডুয়া মা, আমি ওই মাছটা ধরেছি ন। গাইস, আমি ওই কাতলা মাছ। গাইস, দেখো, এই মাছটা ধরিକି আনছি। এই দেখো গাইস, এটা গাইস 1.5 কিলো এবভ হব, সরি, কিলো এবভ হব গাইস। দেখো গাইস, ওই মাছটা ধরেছি, ওই মাছটা গাইস। দেখো গাইস, দেখো গাইস, ওই মাছটা দিয়েছি। ওইটাকে সরষা বাটা দিয়ে আচ্ছা সে ঝোল করে দিবে। হ্যাঁ, তেল ঝাল করে দিবে। ওই মাছটা মা ধরেছি আমি কষ্ট করে, ওইটাকে সরষা বাটা দিয়ে ঝোল করে দেবে। তো গাইস, ধান গাছ হয়েছে। তো গাইস, ওই যাবো। গাইস, ଚାଲ, ମାଛ যে ଧରା ହଉଛି ଦେଖେଇବି। ଚାଲ ଗାଇସ୍, ମାଛ ଯେ ଗାଇସ୍ ଧରା ହବ ଦେଖିବ। ଗାଇସ୍, ଦେଖ ଧାନ ଗଛ, ଏଇ ବିଲ ଦେଖି ଗାଇସ୍ ଯିବା ମାଛ ଧରିବା ପାଇଁ ଗାଇସ୍। ଗାଇସ୍, ଦେଖ ଧାନ କେମିତି ହେଇଛି। ଏଇ ଦେଖ, ଧାନ ବିଲରେ ଗାଇସ୍ ଗଡ଼ିଆ ଅଛି। ଗାଇସ୍, ଦେଖ, ଏଠି ମାଛ ଅଛି। ଏଇ ଦେଖ ଗାଇସ୍, ଗଡ଼ିଶ ଶେଉଳ। ଏଇ ସେ ଠିକ କରୁଛି। ଗାଇସ୍, ଦେଖ, ଏଇଟାରେ ମାଛ ଧରିଥିଲି। ଏଇ ଦେଖ ଗାଇସ୍, ଧାନ ବିଲରେ ଗାଇସ୍ ମାଛ ଧରା ଅଛି। ଦେଖ, ଏଇଠି ଧାନ ବିଲ, ଏଠି ମାଛ। ଗାଇସ୍, ଏଠି ମାଛ ଧରା ହଉଥିଲା। ଏଇଠି ଗାଇସ୍ ମାଛ। ଏଇ ତ ଗାଇସ୍, ଏଇଟା ମାଛ ଅଛି ଗାଇସ୍, ଦେଖେଇବି ମାଛ ରୁହ। ତ ଗାଇସ୍, ଦେଖ ଏଇ ମାଛ ଗୁଡ଼ା। ଏଇ ଦେଖ ଗାଇସ୍। ତ ଗାଇସ୍, ଦେଖ, ଏଇ ମାଛଟା ଧରିଲି ଗାଇସ୍ ଏଇ ଗଡ଼ିଆରୁ, ବୁଢ଼ା ଗାଇସ୍ ଧରିକି ଦେଲେ। ଏଇ ଦେଖ ଗାଇସ୍। ଗାଇସ୍, ଏଟା କି ମାଛ କୁହ ତ? ଏଇ ଦେଖ ଗାଇସ୍। ଗଲି ଗଲି ତେରି ରାହ ଚଲି ଜିଓ ରେ ବାହୁବଲି। ଗାଇସ୍, ଏଇ ମାଛଟା ଧରିଲି ଏଇ ଗଡ଼ିଆରୁ। ଆହୁରି ଗାଇସ୍ ବହୁତ ଗୁଡ଼ା ମାଛ ଧରିଛି ଗାଇସ୍, ଛାଡ଼ି ଦେଇଛି ଗଡ଼ିଆରେ, କାହିଁକିନା ଗାଇସ୍ ମୁଁ ସେଟା ରଖିଦେଇଛି, ପରେ ଖାଇବି, ପରେ ଖାଇବି, ମାର୍କେଟରେ ବିକିଦେବି, ଯାହା କରିବି କରିବି। ଗାଇସ୍, ଯଦି ମାଛଟା ଗାଇସ୍ ଏବେ ଛାଡ଼ିଦେବି ଏଇ ଧାନ ବିଲରେ, ଏହାକୁ ଯଦି ଗାଇସ୍ ଏବେ ଛାଡ଼ିଦେବି ଧାନ ବିଲରେ, ଇଏ ଗାଇସ୍ ହେଇଯିବ ରାଜା, ମୁଁ ହେଇଯିବି ଗାଇସ୍ ପ୍ରଜା, କାହିଁକିନା ଗାଇସ୍ ଇଲାକା ଇସ୍କା হয়ে যাবে। ଗାଇସ୍, ୟାକୁ ପୁରା ନେଇକି ଯିବା, ବୁଢ଼ୀ ମାକୁ ଦେଇଦେବି, କହିବି ନେଇ ନିଅ। ଦେଖ ଗାଇସ୍, ଏଇ ଦେଖ ଗାଇସ୍। ଗାଇସ୍, ଚାଲ ବୁଢ଼ୀ ମାକୁ ଦେଇଦେବ ମାଛଟା। ଗାଇସ୍, ମାଛ ଧରିକି ସେଇଠି ରଖିଦେଲି ହାପାରେ। ଗାଇସ୍, ମୁଁ ଗାଇସ୍ ସେଠି ଗାଧେଇନି ଆହୁରି। ଗାଇସ୍, ମାଛ ଧରାଯିବ ସେଠି, ଗାଇସ୍ ଧରିବି।
ଗାଇସ୍, ଚାଲ ମାଛ ଧରିବା ସେଠି। ଦେଖ ଗାଇସ୍, ଧାନ ଗଛ ଦେଖ କେତେ ସୁନ୍ଦର ହେଇଛି। ଏଠି ଗାଇସ୍ କଦଳୀ ଗଛ। ତ ଗାଇସ୍, ଏବେ ଖାଇନେବି। ଦେଖ, ସେଠୁ ପଳେଇ ଆସିଲି ମାଛ ଧରା ଧରିକି। ଠିକ୍ ଅଛି, ବୁଢ଼ୀ ମା, ହ୍ୟାଲୋ ଗାଇସ୍ କହ। Hello guys.
Hello.
Guys, ଏଟା ଭାତ, ଏଟା ଗାଇସ୍ ଗୋଟେ ଚଚଡ଼ି, ଏଟା ଗାଇସ୍ ଲାଉ ଦେଇକି ଚୁଙ୍ଗୁଡ଼ି ମାଛ, ଏଟା ଗାଇସ୍ ଚୁଙ୍ଗୁଡ଼ି କଷା, ଆଉ ଗାଇସ୍ ଗୋଟେ ଆସୁଛି ଖଟା ରେସିପିଟା। ଏଇଟା ବାସ୍। ତ ଗାଇସ୍, ଏଟା ଗୋଟେ ଖଟା ରେସିପିଟା। ଗାଇସ୍, ଏବେ ଖାଇନେବି। ଗାଇସ୍, ପୁରା ଖାଇ ଦେଇଛି ପୁରା ପେଟେ ଖଣ୍ଡେ। ଶୋଇପଡ଼ିବି ଗାଇସ୍। ବୁଢ଼ା ବାପା ଏଠି ଶୋଇଯାଇଛନ୍ତି, ମୁଁ ବି ଗାଇସ୍ ଶୋଇପଡ଼ିବି। Hello guys. Litu, ନାଚ ନାଚ, ଚିକି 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 ଚିକି, ନାଚ ନାଚ, ଭଲସେ ଭଲସେ ଭଲସେ। ଏ ଚିକି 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 ଚିକି। ନାଚ ଭଲସେ ନାଚ। ରିତୁ ଲାଚ ବେ, ରିତୁ ଲାଚ ଲାଚ ବେ, ଝାଡୁ ମାରିବୁ କାଲି, ଲାଚ ଆଗେ। କୁଚାଲି ଲାଚ, କୁଚାଲି ଲାଚ। ଲାଚ ଲାଚ ଲାଚ। ହଁ, ଲାଚ ଲାଚ ଲାଚ। ଗାଇସ୍, ଖାଇସାରି ଗାଇସ୍ ଶୋଇଛି ଗାଇସ୍। କୁହନି, କାହିଁକି ନା ଗାଇସ୍ ମାଛ ଯେ ଧରିଥିଲେ ନା ଗାଇସ୍, ଦେହ ହାତ ପୁରା ଅବସ୍ଥା ନାହିଁ ଗାଇସ୍। ଗାଇସ୍, ଅବସ୍ଥା ପୁରା ନାହିଁ, ହାତ ମାତ ଅବସ୍ଥା ନାହିଁ, କୁହନି ଗାଇସ୍। ଧୂଆଁ ବାହାରିଗଲା, ଧୂଆଁ ବାହାରିଗଲା ଗାଇସ୍, ଧୂଆଁ। ଗାଇସ୍, ଶୋଇକି ଉଠୁଛି ଗାଇସ୍ ଏବେ। ଏତେ ଅଳସୁଆ ଲାଗୁଛି ଗାଇସ୍, ଦେହ ହାତ ଗାଇସ୍। ସତ କଥା ଦେଖ ଗାଇସ୍, ଗୋଟା ବିନ୍ଧି ଗାଇସ୍, ଧୂଆଁ ବାହାରିଗଲାଣି ଗାଇସ୍ ଏଗୁଡ଼ା ମୋର ସବୁ। ଗାଇସ୍, ଏବେ ଖାଇନେବି ଭାତ ଗାଇସ୍, ଏଟା ଲୁଣ ମାଛ ତରକାରୀ ଗାଇସ୍। ଗାଇସ୍, ଚାଲ ଏବେ ଖାଇନେବା, ରାତି ହେଇଗଲାଣି ଗାଇସ୍ ବହୁତ। ଟାଇମ୍ ଗାଇସ୍ ଦେଖ କେତେଟା ହେଇଛି, 9ଟା 5 3। ଗାଇସ୍, ଦେଖ ଇଏ କେମିତି ଗାଇସ୍ ଧରିକି ରହ ଟିକେ। ଗାଇସ୍, ଦେଖ ଏଣ୍ଡୁ ଗାଇସ୍ କେମିତି ଶୋଇଛି ଦେଖ ଧରିକି ଗାଇସ୍। ତାକୁ ଥଣ୍ଡା କ'ଣ ଗାଇସ୍ ଲାଗୁନି, ସେ ଶୋଇଛି ଦେଖ ଗାଇସ୍ କେମିତି। ଏଇ ଦେଖ ଗାଇସ୍ କେମିତି ଶୋଇଛି ଗାଇସ୍, ଥଣ୍ଡା ଲାଗୁଥିବ ଗାଇସ୍। ଗାଇସ୍, ସେ ଶୁ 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 ଭାଇ, ତାକୁ ଥଣ୍ଡା ଲାଗୁଥିବ ତ ଟିକେ ଗରମ କରିଦେ। ନା ନା ନା, ସେ ଥାଉ, ଶୁ। ନା ଥାଉ ଥାଉ, ରହ, ପାଟି କରନି, ପାଟି କରନି, ସେ ଶୁ, ତାକୁ ଥଣ୍ଡା ଲାଗୁଛି ନା, ଥଣ୍ଡା ଲାଗିବ ଏଣ୍ଡୁକୁ। ହଁ, ରୁହ ମା, ଟିକେ ରୁହ, ସେ ଏଣ୍ଡୁକୁ ଥଣ୍ଡା ଲାଗୁଛି ନା ଗାଇସ୍, ସିଏ ଥାଉ। ହେଁ, ତାକୁ ଗରମ ଲାଗିବ ନା, ଗରମ କରିଦେଇଛି, ଶୋଇଯାଅ ଆରାମସେ ହେଲା। ଗରମ କରିଦେଇଛି, ଏବେ କବାଟ ଝରକା ଲଗେଇ ଦେଇଛି। ରୁହ ଟିକେ ଟିକେ ରୁହ, ତମେ ଗରମରେ ଶୋଇଯାଅ ଆରାମସେ, କିଛି ଟେନସନ୍ ହେଇନି, ମୁଁ ଅଛି ନା। डरने के कुछ बात नहीं। ଗାଇସ୍, ଦେଖ କେମିତି ଥଣ୍ଡାରେ ଶୋଉଛି ଗାଇସ୍। ତ ଗାଇସ୍, ଏବେ ଖାଇ ଖୁଆ ସାରିକି ଗାଇସ୍ ଶୋଇପଡ଼ିଲି। Good night all of you, have a sweet dream. ମୁଁ ଆପଣଙ୍କର, ତମେ ମୋର ଅତି ନିଜର। कहने को तो जुबान है, सुनने के लिए तुम्हारे कान नहीं। जो मेरी बात को ना समझे उससे बड़ा कोई गधा नहीं। ଗାଇସ୍, ଦିନ ଆସିବ ଗାଇସ୍, ମୁଁ ମୋର ସରକାର ଗୋଟେ ଗଢ଼ିବି। ହ୍ୟାଲୋ ଗାଇସ୍, ସରକାର साम्राज्य, दुनिया का सबसे बड़ा साम्राज्य बनाऊंगा गाइस मैं, ବନେଇବି ଗାଇସ୍ ମୁଁ। ଯୋଗଦାନ କ'ଣ ଗାଇସ୍ ଆପଣମାନେ ଦେଇପାରିବେନି? ହଁ କି ନା ଗାଇସ୍, କମେଣ୍ଟରେ ଜଣାନ୍ତୁ।